ମାଲକାନଗିରିରୁ ଆସିଛି ଆଉ ଏକ ରାଜନୈତିକ ଖବର। ଗୁରୁପ୍ରିୟା ସେତୁ ଉଦ୍ଘାଟନକୁ ବିରୋଧ କରିବ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ସେ କହିଛନ୍ତି, ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ ପାଇଁ ୟୁପିଏ ସରକାର ଓଡ଼ିଶା ସରକାରଙ୍କୁ ଅନୁଦାନ ଦେଇଥିବା ବେଳେ ମିଛରେ ବାହା ବାହା ନେଉଛନ୍ତି ରାଜ୍ୟ ସରକାର।
ଆଡମିଟ୍ ନ ହୁଅନ୍ତି, ସରକାରଙ୍କୁ ଆମେ ସ୍ପଷ୍ଟ ଚେତାବନୀ ଦେଇଥିଲୁ ଏବଂ ସରକାରଙ୍କର ପ୍ରତିନିଧି ତତ୍କାଳୀନ ସବ୍ କଲେକ୍ଟର ମାଝୀ ଏବଂ ଚିତ୍ରକୋଣ୍ଡା ଅଞ୍ଚଳରେ ଆମର ଯେଉଁ ଅଞ୍ଚଳରେ ଆମେ ଯୁବକ ଅନୁରୋଧ କରୁଛନ୍ତି ତାକୁ ଫେରି ପାଇବା ପାଇଁ, କେଉଁ ପରିସ୍ଥିତିରେ ସେ ଯୁବକ ସାହାଯ୍ୟ କରିବେ ଏବଂ ଆମର ଛାତ୍ରଛାତ୍ରୀ କିପରି ଭାବରେ ପଢ଼ିବେ, ସ୍କୁଲରେ ଆଡମିସନ୍
ଏହାଛଡ଼ା ଗୁରୁପ୍ରିୟା ସେତୁ ନିର୍ମାଣ କାମରେ ପୂର୍ତ୍ତ ବିଭାଗ ବହୁ ଦୁର୍ନୀତି କରିଥିବା ବାରମ୍ବାର ଦେଖିବାକୁ ମିଳିଛି। ହେଲେ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝୀ। ବିଚ୍ଛିନ୍ନାଞ୍ଚଳର 2000ରୁ ଅଧିକ ଛାତ୍ରଛାତ୍ରୀ ଜାତି ପ୍ରମାଣପତ୍ର ଓ ସ୍ଥାୟୀ ପ୍ରମାଣପତ୍ର ନ ପାଇ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। କିନ୍ତୁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ ଏ ଦିଗରେ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବିଚ୍ଛିନ୍ନାଞ୍ଚଳର ମୌଳିକ ସମସ୍ୟାର ସମାଧାନ କରା ନଗଲେ ମୁଖ୍ୟମନ୍ତ୍ରୀଙ୍କ ଗୁରୁପ୍ରିୟା ସେତୁ ଉଦ୍ଘାଟନ କାର୍ଯ୍ୟକ୍ରମକୁ ବିରୋଧ କରାଯିବ ବୋଲି କଂଗ୍ରେସ କହିଛି।
ଯଦି ଆମ ଯଦି ଆମ ପ୍ରକୃତରେ ଆଡମିଟ୍ ନ ହୁଅନ୍ତି, ସରକାରଙ୍କୁ ଆମେ ସ୍ପଷ୍ଟ ଚେତାବନୀ ଦେଇଥିଲୁ ଏବଂ ସରକାର ମାଲକାନଗିରି ଜିଲ୍ଲାର ମୌଳିକ ସମସ୍ୟାର ଯଦି ସମାଧାନ ନ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମାଲକାନଗିରି ଜିଲ୍ଲାରେ ଆସିବାକୁ ଦିଆଯିବ ନାହିଁ। ଦୟାକରି ସେ ମାଲକାନଗିରି ଜିଲ୍ଲା ଗସ୍ତରେ ଆସନ୍ତୁ ନାହିଁ। ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ତାଙ୍କର ଗସ୍ତକୁ ଘୋରତୋର ବିରୋଧ କରିବ ଏବଂ ପ୍ରତିବାଦ କରିବ, ଯେତେବେଳେ ପର୍ଯ୍ୟନ୍ତ ଆମର ମୌଳିକ ସମସ୍ୟାର ସମାଧାନ ହେଇନି।
ଯେଉଁ ଗୁରୁପ୍ରିୟା ସେତୁ କଥା କହୁଛନ୍ତି, ସେ କହୁଛନ୍ତି କଂଗ୍ରେସ ଅମଳର, ୟୁପିଏ ଅମଳର। ୟୁପିଏ ଅମଳ ତ ନୁହଁ, 40 ବର୍ଷ ତଳେ ସେ ବ୍ରିଜ୍ ହେବାର ଥିଲା, କରିପାରିଲେନି ତାଙ୍କ ସରକାର। ଆମ ସରକାର ଏବେ କରିକି ଇନାଗୁରେସନ୍ ଗଲା ବେଳକୁ ସେ କହୁଛନ୍ତି ବାକି ଭିତ୍ତିଭୂମି ନାହିଁ, ତେଣୁକରି ଗୁରୁପ୍ରିୟା ସେତୁ ସେ ଇନାଗୁରେସନ୍ କରିବା ଦେବେ ନାହିଁ। ଓଡ଼ିଶାର ସବୁଠୁ ହାଏଷ୍ଟ ପଟ୍ଟା ଯଦି ବଣ୍ଟନ ହେଇଛି, ତାହେଲେ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀ ବଣ୍ଟା ହେଇଛି। 40,000 ଜଙ୍ଗଲ ଜମି ପଟ୍ଟା ନବରଙ୍ଗପୁର ଜିଲ୍ଲାରେ ଦିଆହେଇଛି, 35,000 ପଟ୍ଟା ମାଲକାନଗିରି ଜିଲ୍ଲାରେ ଦିଆହେଇଛି। ଚାଉଳ କାର୍ଡ଼ ପାଖାପାଖି 90% ଲୋକଙ୍କୁ ଚାଉଳ କାର୍ଡ଼ ଦିଆହେଇଛି। ପେନ୍ସନ୍, ସମସ୍ତ ବୃଦ୍ଧାବୃଦ୍ଧିଙ୍କୁ ପେନ୍ସନ୍ ଦିଆଯାଉଛି। ବିଦ୍ୟୁତକରଣ ମୁଁ କହୁଛି ସରିବା ଉପରେ। ରୋଡ଼ ରାସ୍ତା 1400 କିଲୋମିଟର ରୋଡ଼ ରାସ୍ତା, ଆଉ କ'ଣ ମୌଳିକ ସୁବିଧା ହେବାର ଥିଲା?
ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, 90 ଦଶକରୁ 2018 ମସିହା ବିଚ୍ଛିନ୍ନାଞ୍ଚଳରେ ଲାଇଫଲାଇନର ପରିକଳ୍ପନା ହୋଇପାରିନଥିଲା। ଅନେକ ସରକାର ଆସିଛନ୍ତି, କେନ୍ଦ୍ରରେ ସରକାର ଯାଇଛନ୍ତି, ରାଜ୍ୟରେ ମଧ୍ୟ ବିଭିନ୍ନ ସମୟରେ ହୁଏତ ଗତ 18 ବର୍ଷ ଧରି ବିଜେଡି ଶାସନରେ ରହିଛି, କିନ୍ତୁ ତା ପୂର୍ବରୁ ମଧ୍ୟ ସରକାରରେ ପଟ୍ଟ ପରିବର୍ତ୍ତନ ହୋଇଛି। କିନ୍ତୁ ଗୁରୁପ୍ରିୟା ସେତୁ ଲୋକଙ୍କ ମୌଳିକ ସୁବିଧା ସହିତ ଜଡ଼ିତ, ଏହାକୁ ନେଇ ରାଜନୀତି କରାଯାଉଛି ନା ପ୍ରକୃତରେ କୌଣସି ଏଭଳି ସମସ୍ୟା ରହିଛି ଯାହାକୁ ନେଇ ଲୋକଙ୍କ ଭିତରେ ଏକ ଉଦ୍ବେଗ ପ୍ରକାଶ ପାଉଛି?
ଏବଂ ସରକାରଙ୍କର
ନିଶ୍ଚିତ ଭାବରେ ଅଭିନ୍ନ, ଆପଣ ଜାଣିଥିବେ 1982 ମସିହା ଠାରୁ ପ୍ରଥମେ ଉଦ୍ୟମ ଆରମ୍ଭ ହେଇଥିଲା। ତତ୍କାଳୀନ କଂଗ୍ରେସ ସରକାର ପ୍ରଥମେ ଉଦ୍ୟମ ଆରମ୍ଭ କରିଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ ଶୁଭ ପକାଇଥିଲେ ବୋଲି ଯାହା ଜଣାପଡୁଛି। ତେବେ ବର୍ତ୍ତମାନ ଗୁରୁପ୍ରିୟା ସେତୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ରାଜନୀତି ହେବା ମଧ୍ୟ ସ୍ୱାଭାବିକ କଥା ଅଭିନ୍ନ, ଯେହେତୁ ଦୀର୍ଘ ଦିନରୁ ବିଭିନ୍ନ ସରକାର ବିଫଳ ହୋଇ ଆସିଛନ୍ତି ଗୁରୁପ୍ରିୟା ସେତୁ ନିର୍ମାଣ କାମକୁ ଶେଷ କରିବା ଦିଗରେ। ତେବେ କଂଗ୍ରେସ ବର୍ତ୍ତମାନ ଅଭିଯୋଗ କରିଛି 182 କୋଟି ଟଙ୍କା କେନ୍ଦ୍ରର ୟୁପିଏ ସରକାର, ତତ୍କାଳୀନ ୟୁପିଏ ସରକାର ପ୍ରଦାନ କରିଥିଲେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ଅନୁଦାନରେ ଏହି ଗୁରୁପ୍ରିୟା ସେତୁ ନିର୍ମାଣ କାମ ସମ୍ପନ୍ନ ହେଇଛି ଏବଂ ମିଛରେ ରାଜ୍ୟର ବିଜେଡି ସରକାର ବର୍ତ୍ତମାନ ବାହା ବାହା ନେବାକୁ ବସିଛନ୍ତି। ନବୀନ ପଟ୍ଟନାୟକ ଖୁବ ଶୀଘ୍ର ଆସି ଉଦ୍ଘାଟନ କରିବେ, ଗୁରୁପ୍ରିୟା ସେତୁକୁ ଉଦ୍ଘାଟନ କରିବେ।
କିନ୍ତୁ ଏକଥାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ ଦେବବ୍ରତ ଯେ ଗୁରୁପ୍ରିୟା ବିଚ୍ଛିନ୍ନାଞ୍ଚଳର ଲାଇଫଲାଇନ୍, ଯାହା ବିଚ୍ଛିନ୍ନାଞ୍ଚଳକୁ ମୂଳ ଓଡ଼ିଶା ସହିତ ଯୋଡ଼ିବ। ଏଣୁ ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଉଥିବା ବେଳେ ଇଏ ଗୋଟେ ରାଜନୈତିକ ବୟାନ ନା ବାସ୍ତବରେ ଏବେ ବି ଅସୁବିଧା ଅଛି?
ନିଶ୍ଚିତ ଭାବରେ ଗୁରୁପ୍ରିୟା ସେତୁ କଥା ଯଦି କହିବା, ଲୋକଙ୍କର ଆଶା ଆକାଂକ୍ଷାର ସେତୁ ବର୍ତ୍ତମାନ ହୋଇ ରହିଛି ଗୁରୁପ୍ରିୟା ସେତୁ। ଦୀର୍ଘ ଦିନ ଧରି ଅପେକ୍ଷା କରି ରହିଛନ୍ତି ବିଚ୍ଛିନ୍ନାଞ୍ଚଳବାସୀ। 151 ଗାଁର ପ୍ରାୟ 30,000 ଲୋକ ଚାହିଁ ବସିଛନ୍ତି, ଅନେଇ ବସିଛନ୍ତି କେତେବେଳେ ଗୁରୁପ୍ରିୟା ସେତୁର ଶୁଭାରମ୍ଭ କରିବ ମୁଖ୍ୟମନ୍ତ୍ରୀ, ଲୋକାର୍ପିତ କରିବେ। ଗୁରୁପ୍ରିୟା ସେତୁକୁ ବର୍ତ୍ତମାନ ଅନେଇ ବସିଛନ୍ତି ସମଗ୍ର ବିଚ୍ଛିନ୍ନାଞ୍ଚଳବାସୀ। ତେବେ ନିହାତି ଭାବରେ ବର୍ତ୍ତମାନ ରାଜନୀତିକରଣ ହଉଛି କୁହାଯାଇପାରେ, ଯେହେତୁ ଯାହା ଅଭିଯୋଗ କରୁଛନ୍ତି କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି, କଂଗ୍ରେସ ଅମଳରେ ହିଁ କେନ୍ଦ୍ର ସରକାରର ୟୁପିଏ ଅମଳରେ ଏହି ଟଙ୍କା ଦିଆଯାଇଥିଲା ଏବଂ ବର୍ତ୍ତମାନ ରାଜ୍ୟ ସରକାର ଶ୍ରେୟ ନେବାକୁ ବସିଛନ୍ତି। ନିହାତି ଭାବରେ ଏହାକୁ ନେଇ ବର୍ତ୍ତମାନ ରାଜନୀତି ଆରମ୍ଭ ହୋଇଯାଇଛି। ତେବେ ମୂଳ କଥା ଯଦି କହିବା, ବିଚ୍ଛିନ୍ନାଞ୍ଚଳବାସୀ ଏବେ ଅପେକ୍ଷା କରିଛନ୍ତି କେବେ ଏହାର ଲୋକାର୍ପିତ, କେବେ ଏହାକୁ ଲୋକାର୍ପଣ କରାଯିବ। ଅଭିନବ।
ନିଶ୍ଚିତ ଭାବରେ ଲୋକଙ୍କ ଅପେକ୍ଷା କେବେ ହେବ ଲୋକାର୍ପଣ, ସେପଟେ ରାଜନୀତି ମଧ୍ୟ ଜୋର ଧରିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ତମାମ ସୂଚନା ପାଇଁ।